ସବୁ ଲଗ୍ନର କିଛି ନା କିଛି ବିଶେଷତା ରହିଥାଏ ଏବଂ ପୂର୍ବ ନିର୍ଦ୍ଧାରିତ ଭବିଷ୍ୟତ ରହିଥାଏ ଏବଂ ସେଇ ସବୁକୁ ସେଇ ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଭୋଗ କରିଥାନ୍ତି। ତ ଆଜି ଆମେ କଥା ହେବା କି କନ୍ୟା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ତାଙ୍କର କିପରି ଭବିଷ୍ୟତ ରହିଥାଏ ଏବଂ ତାଙ୍କର କଣ ସବୁ ବିଶେଷତା ରହିଥାଏ। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆଜି ଯାହା କହିବି ସେ ସବୁ ହେଉଛି ସାଧାରଣ ଫଳ ଏବଂ ତାହା ଗ୍ରହ ସ୍ଥିତି ଅନୁସାରେ ଅଧିକ କିମ୍ବା କମ ହେଇପାରେ ବା କିଛିଟା ପରିବର୍ତ୍ତନ ଘଟିପାରେ। ଏବଂ ସେଇ ବିଷୟରେ ତ ଆମେ କନ୍ୟା ଲଗ୍ନ ବିଷୟରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି କନ୍ୟା ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମ ହୋଇଥାନ୍ତି, ତାଙ୍କର କିପରି ଭାଗ୍ୟ ଭବିଷ୍ୟ ରହିଥାଏ। ଯଦି ଆମେ କନ୍ୟା ଲଗ୍ନ ବ୍ୟକ୍ତିମାନଙ୍କ କଥା କହିବା, ତାହେଲେ ସେମାନେ ନିଜର ସଦ୍ଗୁଣ ଯୋଗୁଁ ସମ୍ମାନ ପାଇଥାନ୍ତି, ପ୍ରତିଷ୍ଠା ପାଇଥାନ୍ତି ଏବଂ ତା ସହିତ ସେମାନେ ତାଙ୍କ ଜୀବନରେ ସ୍ତ୍ରୀ ଦ୍ୱାରା ଧନ ପ୍ରାପ୍ତି ମଧ୍ୟ କରିଥାନ୍ତି। ତା ସହିତ ଏହି ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଯଦି ସାବତ ମା ଥାନ୍ତି, ତାହେଲେ ଦେଖାଯାଇଥାଏ କି ସେମାନେ ତାଙ୍କ ସାବତ ମାଙ୍କ ଠାରୁ କଷ୍ଟ ମଧ୍ୟ ପାଇଥାନ୍ତି। ତା ଛଡା ତାଙ୍କର ବୈବାହିକ ଜୀବନରେ ମଧ୍ୟ ସେମାନେ ଦୁଃଖର ସାମ୍ନା କରିଥାନ୍ତି। ଆହୁରି ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ କନ୍ୟା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ଚାକିରି କରନ୍ତୁ କିମ୍ବା ବ୍ୟବସାୟ କରନ୍ତୁ, ସବୁଥିରେ ସେମାନେ ବିଶେଷ ଲାଭ ମଧ୍ୟ ପାଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ କନ୍ୟା ଲଗ୍ନରେ ଜନ୍ମ ହୋଇଥାନ୍ତି, ସେମାନେ ବିଦେଶ ଯିବା ଦ୍ୱାରା ଧନ ଆଗମନ ତାଙ୍କର ହେଇଥାଏ। କହିବାର ମାନେ ହେଲା କି ସେମାନେ ବିଦେଶ ଯାଇକି ଭଲ ଧନ କମେଇ ପାରିଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ କନ୍ୟା ଲଗ୍ନରେ ଜନ୍ମ ହୋଇଥାନ୍ତି, ବ୍ୟକ୍ତିମାନେ ଧୀ ଶକ୍ତି ସମ୍ପନ୍ନ ହେଇଥାନ୍ତି, ନ୍ୟାୟପରାୟଣ ହେଇଥାନ୍ତି। ତା ସହିତ ସେମାନଙ୍କର ବଡ ଧରଣର ଶତ୍ରୁ ମଧ୍ୟ ଜୀବନରେ ଦେଖାଯାଇଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ କନ୍ୟା ଲଗ୍ନର ବ୍ୟକ୍ତି ହେଇଥାନ୍ତି, ତାଙ୍କର ପରିବାରରେ ବହୁତ ଅଶାନ୍ତି ଦେଖାଯାଇଥାଏ। ତାଙ୍କର ଜୀବନରେ ଭାଇ କିମ୍ବା ଭଉଣୀ ମରିବା ଦ୍ୱାରା ସେମାନେ ଗଭୀର ମନସ୍ତାପ କରିଥାନ୍ତି। ତା ସହିତ ଏହା ମଧ୍ୟ ଦେଖାଯାଇଥାଏ କି ଯେଉଁମାନେ କନ୍ୟା ଲଗ୍ନର ବ୍ୟକ୍ତି, ସେମାନେ ଆଗକୁ ଯାଇକି ଧନବାନ ହେଇଥାନ୍ତି। ତା ସହିତ ସେମାନେ ଯଦି ଚାହାନ୍ତି, ତାହେଲେ ଭଲ କଳାକାର ମଧ୍ୟ ହେଇପାରନ୍ତି ଜୀବନରେ। ଏବଂ ଏହା ମଧ୍ୟ ଦେଖାଯାଇଥାଏ କି ସେମାନେ ତାଙ୍କ ଜୀବନରେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏସବୁ ତ ଥିଲା ଯେଉଁମାନେ କନ୍ୟା ଲଗ୍ନରେ ଜନ୍ମ ହୋଇଥାନ୍ତି, ତାଙ୍କର କିଛି ଭବିଷ୍ୟତ ଏବଂ ତାଙ୍କର କିପରି ବିଶେଷ ଗୁଣ ସବୁ ରହିଥାଏ, ସେ ବିଷୟରେ ଜାଣିଲେ। ଆଶା କରୁଛି କି ମୁଁ ଯାହା ଆଜି ଆପଣମାନଙ୍କୁ କହିଲି, ତାହା ଆପଣମାନେ ଠିକରେ ବୁଝିପାରିଥିବେ ଆଉ ନିଜର ଜୀବନରେ ମଧ୍ୟ କାମରେ ଲଗେଇବେ। ଏବଂ ଆଜି ପାଇଁ ତ ଏତିକି ଥିଲା। ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।